ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ। କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
ଏମିତି ଛତ୍ରଖାଇ ଭଳିଆ ହେଇକି ଆମ ସମାଜକୁ କଳୁଷିତ କରନ୍ତୁ ନାହିଁ। ଆମକୁ ଏତିକି ରିକ୍ୱେଷ୍ଟ କରୁଛି, ଯାହାକି ଲଙ୍ଗଳା ଦେହ ଫଙ୍ଗଳା ଦେହ ଦେଖେଇକି ଆମ ସମାଜକୁ ନଷ୍ଟ କରୁ। ଏଇ କିଛି ଦିନ ଆଗରୁ ଅର୍ଚ୍ଚନା ନାଗ ଯେମିତି ଫାଶରେ ପଡ଼ିଥିଲା, ସେମିତି ଏବେ ଟିଆରପି ନେବା ପାଇଁ, ଏବେ ଦୀପିକା 2 ହେବା ପାଇଁ ସେ ଝିଅ ସେମିତି ପୁରା ପୁରା ମିଡ଼ିଆ ଆଗରେ ବାଇଟ୍ ଦେଉଛି। ଦେଖନ୍ତୁ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଦୁଃଖ ରୁହନ୍ତୁ, ଯେମିତି ଲାଇଫଟା ସମସ୍ତଙ୍କର ଭଲରେ କଟିଯାଉ। ଚାଲନ୍ତୁ ଯିବା, ଆଜି ଗୋଟେ ସୁନ୍ଦର ଟପିକ୍ ଶୁଣିବା, ଯାହାକି ଏବେ ଓଡ଼ିଶାରେ ହାଇଲାଇଟ୍ ଚାଲିଛି। ଏବେ ପୁରା ମିଡ଼ିଆ ବାଲା ପୁରାପୁରି ଯେମିତି ମାନେ ଟେଣ୍ଟ ପକାଇ ତାଙ୍କର ରହିଯାଇଛନ୍ତି, ସେଇ ବିଷୟରେ ଚାଲନ୍ତୁ ଆଜି ଶୁଣିବା। ଓଡ଼ିଶାର ଖବର, ଓଡ଼ିଶାର ହେଡ଼ଲାଇନ୍ ପୁରାପୁରି ଚାଲନ୍ତୁ ଶୁଣିବା। ଦେଖୁଥିବେ ଏବେ ଓଡ଼ିଶାର ନ୍ୟୁଜ୍ରେ ପୁରା ଚାଲିଛି। ଏବେ ପୁରା ମିଡ଼ିଆ ବାଲା ତାଙ୍କରି ଘରେ ପୁରା ରହିଯାଇଛନ୍ତି ପୁରା। ସେ ଏବେ ଯେ ଝିଅଟା ଯେ ଏବେ କହୁଛି ଯେ ମୁଁ ସନି ଲିଓନ୍ 2 ହେବି। ଗଣମାଧ୍ୟମ ଗୋଟେ ହେଲା ଜିନିଷ ଏମିତି, ସେ ନିରପେକ୍ଷ ରହିବା କଥା। ଯାହାକି ଆମ ଦେଶରେ କି ଆମ ସମାଜରେ ଯାହା ବି ଚାଲୁଛି, ତାକୁ ନିରପେକ୍ଷ ଦେଖିବା ଦରକାର। କ'ଣ ପାଇଁ ନା ଆଜିକାଲି ଦୁନିଆରେ ମାନେ ଭଲ ନ ଦେଖିକି ଯେଉଁଆଡ଼େ ଖରାପ ଜିନିଷଟା ଦେଖୁଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ, ଖରାପ ଜିନିଷ, କିଏ କ'ଣ କଲା, କିଏ କାହା ଘର ପଶିଲା, କିଏ କେଉଁଠି ବାହା ହେଇଗଲା, କିଏ କେଉଁଠି ଇଏ ହେଇଗଲା, ସେଗୁଡ଼ା ବେଶୀ ଦେଖୁଛନ୍ତି। ଆରେ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଦେଖିବାର, ଏମିତି ଜିନିଷ ଅଛି ଯାହାକି ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ଡାକ୍ତରଖାନାରେ ଯାଇକି ଦେଖିବା କଥା ସମାଜ କେମିତି ରୋଗୀ ପେସେଣ୍ଟ କେମିତି ହେଉଛନ୍ତି, କେମିତି ବେଡ଼୍ ନାହିଁ, କିଛି ସେଲାଇନ୍ ନାହିଁ, ଏମିତି ଦେଖିବା କଥା। କି ଆମ ଶିକ୍ଷାର ଅଭାବ ଅଛି, ଶିକ୍ଷାର ବହୁତ ସ୍କୁଲରେ ଟିଚର୍ ନାହାନ୍ତି, ମାନେ ସ୍କୁଲରେ ଘର ନାହିଁ, ସେଟା ନ ଦେଖିକି କେଉଁଠି ଝିଅ ଡ୍ରେସ୍ କ'ଣ ପିନ୍ଧିଲା, କେଉଁଠି ଡ୍ରେସ୍ କେଉଁଠି କିଏ କ'ଣ ଖୋଲିକି ବୁଲିଲାଣି, ସେ ଗୋଟେ ଟିଆରପି ନେବା ପାଇଁ ବେଶୀ ନେବା ପାଇଁ ସେଗୁଡ଼ା ବେଶୀ ଦେଖୁଛନ୍ତି। ତ ସେଠି ତାଙ୍କୁ ସେମାନଙ୍କୁ ନ ଦେଖିଲେ, ଟିଆରପି ପାଇଁ ତାଙ୍କ ଘରକୁ ନ ଗଲେ କି ତାଙ୍କ ପାଖକୁ ନ ଗଲେ, ସେମାନେ ତ ଆଉ ସେମାନେ କହିପାରନ୍ତିନି ନା। ଆମେ ତାଙ୍କ ପଛରେ ଗୋଡ଼ଉଛେ ବୋଲି ସେମାନେ ଆମକୁ ଯାହାକି ବାଇଟ୍ ଦେଉଛନ୍ତି କି କିଛି ଆମକୁ କୌଣସି ଜିନିଷ କହୁଛନ୍ତି, ଯାହାକୁ ଆମେ ମିଡ଼ିଆ ଦେଖିଲା ବେଳକୁ ସେମାନେ ଆହୁରି ବେଶୀ ହାଇଲାଇଟ୍ ହେଇକି ପୁଣି ଆହୁରି ବେଶୀ କହିବା ପାଇଁ ଆଗକୁ ଆସୁଛନ୍ତି। ତେଣୁ ତାଙ୍କ ଆଗକୁ ନଗଲେ, ଆମେ ଟିଭି ବାଲା କି ଶୋ ବାଲା ତାଙ୍କ ପାଖକୁ ନଗଲେ ସେମାନେ ତ ଦେଇପାରନ୍ତି ନା, ସେମାନେ ହାଇଲାଇଟ୍ ହେଇପାରନ୍ତିନି। ତ ତାଙ୍କ ପାଖକୁ ଆମେ ଯିବା ଦରକାର। ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଆଉ କିଛି ବହୁତ ଆମେ ଯେମିତି ଗରିବ ଆମ ଗାଁରେ ସରପଞ୍ଚ କ'ଣ, ସେ କ'ଣ କଲେ, କ'ଣ ଆଗକୁ ଗଲେ, କ'ଣ ପଛକୁ କ'ଣ କାମ କଲେ, କ'ଣ କଲେ, ସେଟା ନ ଦେଖିକି ଆମ ଟିଆରପି ପାଇଁ ସେଠି ଦୌଡ଼ୁଛନ୍ତି। ଆମ ଦେଖନ୍ତୁ ଆମ ରାସ୍ତାଘାଟ, ସେଠି ରାସ୍ତା ନାହିଁ, କେଉଁଠି ଗାଁରେ ବିଧବାଙ୍କୁ ଭତ୍ତା ଦିଆଯାଉନି କି କ'ଣ କିଛି ଗାଁରେ କିଛି ବହୁତ କିଛି ଛୁଆ ଅଛନ୍ତି ଏମିତି ତାଙ୍କୁ ପ୍ରତିଭାକୁ ଲୁଚେଇ ଦିଆହେଉଛି, ଯାହାକି ସେମାନେ ସେଠି ଟିଆରପି ନେଇକି ସେଠି ତାଙ୍କୁ ଆଗକୁ ଉତ୍ସାହିତ କଲେ ସେମାନେ ଯାଇକି କିଛି କାମ କରିପାରନ୍ତେ, ଦେଶରେ କିଛି କାମ କରିପାରନ୍ତେ କି କିଛି ବି କରିପାରନ୍ତେ। ଯାଇକି ସେଠି ନ ଦେଖିକି ଆମ ଟିଆରପି ପାଇଁ ଆମର ଅଛି ରାଜଧାନୀରେ କ'ଣ ହେଲା, କ'ଣ ସେ ଏବେ ଚାଲିଛି ହକି, ଏଟା ତ ଗୋଟେ ଗଲା, ସେ ଝିଅର ଗୋଟେ ଗଲା ଗୋଟେ ଯେମିତି ସେ ସନି ଲିଓନ୍ 2 ହେବା ପାଇଁ ଏବେ ଟିଆରପି ପାଇଁ ତାଙ୍କ ଘର ପାଖ ଟେଣ୍ଟ ବସେଇକି ପୁରା ଯାତ୍ରା କରୁଛନ୍ତି। ମଝିରେ ଦୀପିକା ଯେମିତି ସେ ହେଇଥିଲା, ସେମିତି ଏବେ ପୁଣି ସନି ଲିଓନ୍ ହେବା ପାଇଁ 2 ପାଇଁ ସେ ପୁଣି ସେଠି ଟିଆରପି ପାଇଁ ସେଠି ମିଡ଼ିଆ ବାଲା ପରେ ତାଙ୍କ ଘର ପାଖରେ ଘର ବସିଲେଣି। ଏବେ ପୁଣି ଗୋଟେ ଆଉ ଗୋଟେ ଚାଲିଛି ଏବେ ହକି ମହୋତ୍ସବ। ହକି ମହୋତ୍ସବ ଯେତିକି ପଇସା ଆମର, ପୁଣି ସାଙ୍ଗ ସାଙ୍ଗେ କଥାବାର୍ତ୍ତା କରୁଥିଲି ହକି ମହୋତ୍ସବ ପାଇଁ, ହକି ମହୋତ୍ସବ କର ଆମ ଓଡ଼ିଶାରେ କୁ ଆହୁରି ଆଗକୁ ଯାଉ କି କେମିତି ଡେଭଲପ୍ ହଉ, କିଛି ହଉ, ସେମିତି ମୁଁ ଚାହୁଁଛି ସେମିତି ହଉ। ବଟ୍ ସେ ହକି ମହୋତ୍ସବ ହଉ ବୋଲି ଯାଇକି ସେ ହକିଟାକୁ ପୁରା ଅଲ୍ ଓଡ଼ିଶାରେ ବୁଲାଉଛନ୍ତି। ସେ ଯାହା ବି କିଛି ପଇସା ଖର୍ଚ୍ଚ ହେଉଛି, ଯାହା ବି କିଛି ହେଉଛି, ସବୁ ଆମେ ହିଁ ଭରଣା କରୁଛେ ନା, ଆମେ ହିଁ ଦଉଛେ। ତ ସେଥିପାଇଁ ସେ ହକିକୁ ନ ବୁଲେଇକି ତ ଗୋଟିଏ ଜାଗାରେ ସ୍ଥାପନ ଗୋଟିଏ ଜାଗା ଆମର ତ ଖେଳ ହବ, ତ ସେଠି ବୁଲେଇବାର କ'ଣ କିଛି ତ ଆବଶ୍ୟକତା ନାହିଁ। ପୁରା ସେଠି ଚାରିପଟେ ବୁଲେଇକି ତାର କିଛି ଏଠି ରାଲି କରିକି ଏତେ ପଇସା ଇନଭେଷ୍ଟ କରିକି କ'ଣ ଦରକାର ଅଛି? ତ ଆମର ଖେଳ ହବ ଷ୍ଟାଡ଼ିୟମରେ, ଖେଳ ହବ ଷ୍ଟାଡ଼ିୟମରେ, ଖେଳ ହବ, ତ କ'ଣ ପାଇଁ ସେଠି ବୁଲେଇବାର କି ଦରକାର, ଯଥାର୍ଥ କି ନାହିଁ କି ଦରକାର ନାହିଁ। ଯାହା ବି ପଇସା ଖର୍ଚ୍ଚ ହେଉଛି ଆମେ ହିଁ ତ ଭରଣା କରୁଛେ ନା, ଆମରି ହିଁ ସେଇଟା। ସେଇ ପଇସାରେ କିଛି ଡେଭଲପ୍ ହେଲେ, ଆମ ଓଡ଼ିଶାରେ କିଛି ଡେଭଲପ୍ ହେଲେ, କଳକାରଖାନା କି ରାସ୍ତା ଗୋଟେ, କି ଯେଉଁମାନେ ଗରିବମାନେ କିଛି ଖାଇବା ମୁଠା ପାଉନାହାନ୍ତି, ତାଙ୍କୁ କିଛି ଦେଲେ କି ସେମାନଙ୍କୁ କିଛି ଦେଲେ ସେ କିଛି ପରିମାଣରେ କିଛି ଲାଭ ହୁଅନ୍ତା। ତ ଦରକାର ନାହିଁ ସେ ହକି ଚାରିପଟେ ପୁରା ଅଲ୍ ଓଡ଼ିଶାରେ ବୁଲେଇବା କି ଦରକାର ବି ନାହିଁ। ଆମେ କ'ଣ ହକି କ'ଣ ସେ ରାଲି କରିକି ତ ଅଯଥାରେ ପଇସା ଖର୍ଚ୍ଚ କରିକି ସେ ରାଲିରେ ଯେ ପଇସାରେ ଇନଭେଷ୍ଟ କରିବା, ଇଏ କରିବା, ସେଇଟା କିଛି ଦରକାର ନାହିଁ ନା। ସେଗୁଡ଼ା ବେକାର, ଅନନେସେସରି। ତ ସେଇଟା ସେ ପଇସାରେ ଆମେ ରାସ୍ତାଘାଟ କଲେ କି କିଛି କଲେ, ସୁବିଧା କଲେ ଆହୁରି କିଛି ଆଗକୁ ଡେଭଲପ୍ ହେଇପାରନ୍ତା।
ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା ଯୋଉ ପୁଅ ଛୁଆ ଗୁଡ଼ାକ ଅଛନ୍ତି, ମାନେ ସତ୍ୟବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କୋଉଠି କୋଉଠି ଖାଇନାହାନ୍ତି ନା କ'ଣ କହିବି? ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କ'ଣ ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ।
ପ୍ରବଳ ଶୀତ ଲାଗୁଛି, ରୋଷେଇ କରିବାକୁ ଇଚ୍ଛା ନାହିଁ। ଓହୋ, ନ ଖାଇଲେ ତ ନହେବ। ଆମର ଦେଖନ୍ତୁ, ଆଜି ପରିବା ଆସିଛି, ଫୁଲକୋବି ଆସିଛି। ଫୁଲକୋବିକୁ ଆର ଯେଉଁ ନାଡ଼ ଗୁଡ଼ାକ, କହଳି ନାଡ଼ ଅଛି, ମୁଁ ତାକୁ ରଖିଦେଲି, ଅଳ୍ପ ଏତିକି ଗୋଟେ ରଖିଲି। ତ କାଲି ଭଜା କରିବା, ଆଳୁ ପକେଇକି ବିନ୍ସ ପଡ଼ିବ, ଆଉ କିଛିଟା ଭଜା ରହିବ। ଖାଲି ଫୁଲକୋବି ଆଉ ଗ୍ରୀନ୍ ମଟର ଆଣିଛନ୍ତି, ଗ୍ରୀନ୍ ମଟର ଫୁଲକୋବି ଆକୁ ତରକାରୀ କରିଦେବି। ଭାତ ଅଲରେଡ଼ି ଫୁଟି ସାରିଲାଣି, ତାକୁ ବନ୍ଦ କରିଛି। ଆମର ଆମେ ତାଙ୍କର ପ୍ରେସର ଭାତ ଖାଆନ୍ତିନି, ସେଥିପାଇଁ ଆମେ ତାକୁ ଭାତଟାକୁ ବସେଇ ଦେଉ। ବସେଇ ଫୁଟି ସାରିଲା ପରେ ଟିକେ ବନ୍ଦ କରିଦେଉ ଅଧଘଣ୍ଟେ କି ନହେଲେ 15 ମିନିଟ୍ ପରେ ପୁଣି ଦେଖିଦେଉ ଭାତଟା ହେଇଥାଏ, ଖୁଲି ଯାଇଥାଏ ପୁରା। ଆଉ କାଟିକି କେମିତି ତାପରେ ଆମେ ଭାତଟାକୁ ଗାଳି ଦେଉ। ସେ ଗୋଟେ ସେଇପଟେ ନେଇ ଆସ ବସିବା ପାଇଁ, ଥଣ୍ଡା ଲାଗୁଛି ଭାରି ଗରମଟା। ଦୁଇ ଜଣ ମିଶିକି ଟିକେ ମଟର ଟିକେ ଛିଡ଼ାରେ ହେଲ୍ପ କରିବେ। ଟମାଟୋ ଆମର ପରିବା ଆସିକି ରହିଯାଇଛି, ଆକୁ ଖୋଲା ଖୋଲି ହେଇନି, ମୁଁ ତାକୁ ରଖିବି ସାଇଡ଼୍ କରିକି। ଏଇଟା ହେଉଛି ବିନ୍ସ। ବିନ୍ସ କେତେ କିଲୋ ଆଣିଛ? ଅଧେ କିଲୋ? କିଲୋ ଏଇଟା ଅଧେ କିଲୋକୁ 20 ଟଙ୍କା। ଫୁଲକୋବି ଆଣିଥିଲି ମୁଁ ଗୋଟେ, ଫୁଲକୋବିର ଆଜି ଡିନର୍ ବନଉଛି, ସେଥିପାଇଁ ଅଧା ସରିଯାଇଛି ଆଉ ଅଧା ଅଛି। ମୂଳା ଅଣା ହେଇଛି ତିନିଟା। ଏଇଟା କେତେ? 20 ଟଙ୍କା କିଲୋ ମୂଳା। ଏଇଟା କିଲୋ ଆଣିଛ ନା ଅଧେ କିଲୋ? ଅଧେ କିଲୋ। ଆଳୁ ଆସିଛି, ଆଳୁ 20 ଟଙ୍କା। କେତେ? 20 ନା 20 ଟଙ୍କା। କେତେ ଆଣିଛ? 2 କିଲୋ ବୋଧେ, 2 କିଲୋ ଆସିଛି। ଏଠି ଦେଖନ୍ତୁ ଗ୍ରୀନ୍ ମଟର ଆସିଛି। ଗ୍ରୀନ୍ ମଟର ଏବେ ଚାଲିଛି, ଗ୍ରୀନ୍ ମଟର ମାଡ଼ ଚାଲିଛି, ସବୁବେଳେ ଗ୍ରୀନ୍ ମଟର ଚାଲିଛି। ଏଠି ମାନେ ଆମ ସେପଟେ ବୋଇତାଳୁ କୁହାଯାଏ, ବଟ୍ ଆପଣଙ୍କ ପଟେ କ'ଣ କୁହାଯାଏ ସେଇଟା ଜାଣିନୁ। ଗୋଟେ ଛୋଟ ପିସ୍ ଅଣା ହେଇଛି ଘାଣ୍ଟ କରାଯିବା ପାଇଁ, ଦେଖନ୍ତୁ। ଆଉ ଏଟାରେ ବାଇଗଣ ଅଛି, ବଡ଼ ବଡ଼ ବାଇଗଣ, ଦହି ବାଇଗଣ ଦେଖିବା ହବତି କରିବା। ଏଠି ଗାଜର ଅଛି, ଗାଜରଟା ନର୍ମାଲି ଖାଇଲେ ହେବ, ନହେଲେ ଗାଜର ହାଲୁଆ, ନହେଲେ ସାଲାଡ଼ରେ ପକାଯିବ। ଏଠି ଦେଖନ୍ତୁ କଞ୍ଚା କଦଳୀ। କଞ୍ଚା କଦଳୀ କେତେ ଟଙ୍କା ପଡ଼ିଲା? 20 ଟଙ୍କା ଗୋଟା, ଟୋଟାଲ୍ 20 ଟଙ୍କା। ଭଲ ଆଣିଛୁ ତ, ତିନିଟା ଆଣିଛୁ, ଭଲ ଆସିଯାଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଡିନର୍। 5 ମିନିଟ୍ ହେଇଯାଇଛି, ତେବେ ଖୋଲିବା, ଦେଖିବା କେମିତି ଆର କ'ଣ ହେଇଛି ଦେଖିବା। ଦେଖନ୍ତୁ ତେଲ କେମିତି, ଦେଖନ୍ତୁ ଗଡ୍। ଏବେ ମୁଁ ଲୁଣ ଏଡ଼୍ କରୁଛି, ଯେହେତୁ ମଟରଟା କଞ୍ଚା, ଟମାଟୋ ବି କଞ୍ଚା ଥିଲା, ଅଳ୍ପ ଲୁଣ ଏଡ଼୍ କରୁଛି। କିଛି ହଳଦୀ ଏଡ଼୍ କରୁଛି, ଅଳ୍ପ ଟିକେ ହଳଦୀ ଏଡ଼୍ କରିବି। ମସଲା କଷା ବେଳେ ପଡ଼ିଥିଲା, ସେଥିପାଇଁ ଅଳ୍ପ ହଳଦୀ ଏଡ଼୍ କଲି। କିଛିଟା ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ତାକୁ ଭଲ ଭାବରେ କଷିଦେବି। ଆଉ 2 ମିନିଟ୍ ଢାଙ୍କିକି ରଖିଦେବି, କାହିଁକିନା ଟମାଟୋ ଆଉ ଟିକେ ସିଝିବ। ତ କିଛି ସମୟ ଢାଙ୍କିକି ରଖିଦେଉଛି, ତାପରେ ଆସୁଛି।
ସେ ଝିଅ ଯେବେ ବାଇଟ୍ ଦେଉଛି ଯେ ତା ନାଁ କ'ଣ, ସେ ସନି ଲିଓନ୍ 2 ହେବା ପାଇଁ ଯେମିତି କରୁଛି। ପଇସା ଇନକମ୍ କରିବା ପାଇଁ ବହୁତ କିଛି ବାଟ ଅଛି, ନୁହେଁ ଯେ ଆମର ଦେହ ଦେଖେଇକି କପଡ଼ା ଖୋଲିକି ତ ସେ ଇନକମ୍ କରିବା ଠାରୁ। ତ ଏବେ ବେଙ୍ଗଲୋରରେ ଏନି ହାଉ, ଯେ ବେଙ୍ଗଲୋର ହଉ କି ଓଡ଼ିଶା ହଉ କି ଯେଉଁଠି ହଉ, ଆପଣ କିଛି କାମ କରିପାରିଲେ, କିଛି କରିପାରିଲେ, ସେ ଦୁଇ ପଇସା ଇନକମ୍ କରିପାରିବେ। ଦେହ ଦେଖିକି ଅଧା ବଡି ଖୋଲିକି, ଅଧା ଇଏ କରିକି, ତ ସେଗୁଡ଼ା ଖୋଲିକି ପଇସା ଇନକମ୍ କରିବା ଠାରୁ ବେଷ୍ଟ ଆହୁରି କିଛି ଇନକମ୍, କିଛି ସୋର୍ସରୁ ଇନକମ୍ କଲେ ଆହୁରି ବହୁତ ଖୁସି ହୁଅନ୍ତେ। ଆମ ଓଡ଼ିଶା ବି ଯାହା ବି ହେଲେ ଓଡ଼ିଶାରେ ଆମ ନାଁର ବଦନାମ ହେଉଛି ନା, ଆମ ଓଡ଼ିଶା ହିଁ ତଳକୁ ଅଛି ନା କ'ଣ। ବହୁତ ଲୋକ ପଚାରୁଛନ୍ତି ଯେ ସନି ଲିଓନ୍ 2 ହେବା ପାଇଁ କି କ'ଣ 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 କରୁଛି। ଅଧା ଦେହ ଦେଖି ଲାଭ କିଛି ନାହିଁ ନା। ସେ ପିଲାମାନେ କି ଆମର ବାପା ମା କି ଏନିବଡି ଯିଏ ବି ଦେଖୁଛନ୍ତି, ଆମ ବୟସ୍କ ଲୋକ ଯଦି ଦେଖୁଛନ୍ତି, ତାର ପ୍ରଭାବ କ'ଣ ଆମ ସଂସ୍କୃତି, ଆମର ପରମ୍ପରା ଉପରେ ପଡ଼ିବ କି ଆମ ସଂସ୍କୃତି ଉପରେ କି ଆମ ଓଡ଼ିଶାରେ ଯାହା ବି କିଛି ଛୁଆ ପିଲାମାନେ ପଡ଼ିବ।
ତାହା ଆଗକୁ ଭବିଷ୍ୟତ ପାଇଁ ସେମାନେ କିଛି ଭାବୁନାହାନ୍ତି। ଯାହା ବି ଗୋଟେ କିଛି ଗୋଟେ ବାଇଟ୍ ଦେଇଦେବା, ବାଇଟ୍ ଦେଇକି ଆମେ ହାଇଲାଇଟ୍ ହେଇଯିବା। ମିଡ଼ିଆ ବାଲା ତ ଟିଆରପି ପାଇଁ ତାଙ୍କର ତ ସବୁ କିଛି ସେମାନେ କିଛି କରିପାରିବେ, ଯାହା ବି କିଛି ସେମାନେ କିଛି କରିପାରିବେ। ଏମିତି ଯେ ଏତେ ତଳକୁ ଖସି ଯାଉଛନ୍ତି ଯେ ଯାହା ବି କହିବା ହିଁ ମୁସ୍କିଲ। ତେଣୁ ଆମ ସକାଳ ହେଲା ବେଳେ ଆମେ ୟୁଟ୍ୟୁବ୍ ଖୋଲୁଛେ କି କ'ଣ କିଛି କରୁଛେ, ସେଟା ସେମିତି ଆମର କିଛି ବାର୍ତ୍ତା ଦିଅନ୍ତୁ ଯାହାକି କିଛି ସମାଜକୁ କିଛି ଖରାପ ବାର୍ତ୍ତା ଦିଅନ୍ତୁନି, ଯାହାକି ଆମ ପରପିଢ଼ି ବି କିଛି ମାନେ ଖରାପ ହେଇଯିବେ। ସେଥିପାଇଁ କିଛି ତାଙ୍କୁ ଭଲ ଉପାୟ ଦେଲେ ସେମାନେ କିଛି ଆଗକୁ ଭଲ ହେଇପାରିବେ। ବାର୍ତ୍ତା ଦିଅନ୍ତୁ ଯାହାକି ଆମ ପରପିଢ଼ି କି ଏବେକା ଯେ ଦେଖୁଛନ୍ତି ୟୁଟ୍ୟୁବ୍, ସେମାନେ କିଛି ଜାଣିପାରିବେ। ଭଲ କିଛି ଆପଣ ବାର୍ତ୍ତା ଦେଲେ ଦୁନିଆକୁ ସେମାନେ କିଛି ଜାଣିପାରିବେ କି ଶିଖିପାରିବେ। ଏମିତି ଅଧା ଖୋଲା ଅଧା କରିକି ସେମିତି କିଛି ବାର୍ତ୍ତା ଦିଅନ୍ତୁନି ଯାହାକି ଆମ ସମାଜ ଉପରେ କିଛି ପ୍ରଭାବ ପକାଇବ। ଆପଣ ଶୁଣିଥିବେ କିଛି ଦିନ ଓଡ଼ିଶା ଆଗରୁ ଅର୍ଚ୍ଚନାଙ୍କ କଥା ଶୁଣିଥିବେ। ଅର୍ଚ୍ଚନା ଯେମିତି ଦେହ ବ୍ୟବସାୟ କରିକି କେତେ ପଇସା ଇନକମ୍ କରୁଥିଲା, ଯାହାକି ଆଜି କ'ଣ ପରିଣତ ହେଲା। ସେମିତି ଭୁଲ ବାଟରେ ଯାଆନ୍ତୁନି, ଯାହାକି ଅର୍ଚ୍ଚନା ଦେଖନ୍ତୁ କେତେ ମନ୍ତ୍ରୀ କେତେ କ'ଣ କାହା ପାଖରୁ ପଇସା ନେଇକି ଏବେ ଲାଷ୍ଟରେ ଜେଲରେ ଅଛି। ସେମିତି ସ୍ୱପ୍ନ ଦେଖନ୍ତୁନି ଏମିତି ଗୋଟେ ଗୋଟେ ରାତିର ଯେମିତି କୋଟିପତି ହେବାର ସ୍ୱପ୍ନ, ଯାହାକି ଆପଣ ଯେତେ ଶୀଘ୍ର ଉଠିଥିବେ ଉପରୁ ଉଠିଥିବେ ସେତେ ଶୀଘ୍ର ଡାଉନ୍ ହେଇଯିବେ। କାରଣ ଅର୍ଚ୍ଚନାଙ୍କ କାହା ପାଖରୁ କୋଟି କୋଟି ଟଙ୍କା ପଇସା ଆଣିକି, ମନ୍ତ୍ରୀ ନେତା ପାଖରୁ ପଇସା, ନେତା ପାଖରୁ ପଇସା ଆଣିକି ଆଜି ଲାଷ୍ଟରେ ବଦନାମ, ଜେଲ୍, ଲାଷ୍ଟରେ ଫାଶୀ ମାସି କ'ଣ ହେବ ସେଇଟା ତ ଭଗବାନ ଜାଣନ୍ତି, ସେଟା ତ ମୁଁ ଜାଣିନାହିଁ। ତେଣୁ ସେମିତି ଆପଣ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଗୋଟେ ରାତିରେ ମୁଁ ଦେହ ବ୍ୟବସାୟ କରିକି ଦେହ ଦେଖେଇକି କୋଟି କୋଟି ଟଙ୍କାର ମାଲିକ ହେଇଯିବି, ସେମିତି କାମରୁ ବିରତି ରୁହନ୍ତୁ, ଯାହାକି ଆମ ଦେଶର, ଆମ ସମାଜର, ଆମ ଓଡ଼ିଶାର ନାଁ ପଡ଼ିଲେ ପୁଣି ଗାଁର, ସେ ଗାଁର ବି ନାଁ ପଡ଼ୁଥିବ, ସେ ଗାଁର ନାଁ ପଡ଼ିଲେ ସେ ବାପା ମାଆଙ୍କର ବି ନାଁ ପଡ଼ୁଥିବ। ତେଣୁ ସେମିତି ଆପଣ ସ୍ୱପ୍ନ ଦେଖନ୍ତୁନି ଗୋଟେ ରାତିରେ କୋଟିପତି ହେଇଯିବ ସ୍ୱପ୍ନ ଦେଖନ୍ତୁନି। ଧୀରେ ଧୀରେ କଷ୍ଟ କଲେ ଆପଣ ଚାହିଁଲେ ବି କାହାର ବାସନ ମାଜିକି, କାହାର କିଛି ବି ଆଜିକାଲି ଗାର୍ମେଣ୍ଟସର କାମ କରି କିଛି ତ ପଇସା ଇନକମ୍ କରିପାରିବ। ଖାଲି ଦେହ ଅଧା ଦେହ ଦେଖିକି ଅଧା ଲଙ୍ଗଳା ହେଇକି ସେମିତି ଭିଡ଼ିଓ କରିକି ମୁଁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯିବି, ତାପରେ ରାତିରେ ରାତିରେ କୋଟି କୋଟି ଟଙ୍କା ଇନକମ୍ କରିବି, ସେମିତି ସ୍ୱପ୍ନ ଦେଖିକି ସେମିତି ଆଶା ରଖିକି କେବେ ବି ଆଗକୁ ବଢ଼ନ୍ତୁନି, ଯାହାକି ଆପଣଙ୍କର ସମାଜର, ଆପଣଙ୍କର ଗାଁର ସବୁ ହିଁ କଳୁଷିତ ହେଇଯିବ। ଦେଖନ୍ତୁ ଏଇ ଅଳ୍ପ ଦିନ ଅର୍ଚ୍ଚନାଙ୍କ ଏବେ ପୁଣି ବାହାରିଛି, ପୁଣି ଏବେ ତାପରେ କ'ଣ ତ ସେ ଝିଅଟା ବାହାରିଛି, ମୁଁ କହୁଛି ସଲିଲନ୍ ଟୁ ହେବି, ସେମିତି ହୁଅନ୍ତୁନି। ସେ ବହୁତ କିଛି ଆପଣ ଶୁଣୁଥିବେ, ଦେଖୁଥିବେ। ଆକ୍ଚୁଆଲି ମିଡ଼ିଆ ବାଲା ନା ବହୁତ କିଛି ଆମର କିଛି ଖରାପ ଭଲ ଜିନିଷ ନ ଦେଖିକି ଯେଉଁମାନେ ଟପର ହେଉଛନ୍ତି, କେବେ ଦେଖିଛନ୍ତି କେହି ପିଲା ଟପର ହେବାର ଦେଖିବାର କି କୌଣସି ପିଲା କଠିନ ପରିଶ୍ରମ କରିକି ଆଜି ଆଗକୁ ବଢ଼ିବା, ସେଗୁଡ଼ା ଦେଖିବାର ନାହିଁ। କିଏ କ'ଣ କଲା, କିଏ କ'ଣ ଖାଇଲା, କିଏ କ'ଣ କାହା ଝିଅ ପଳେଇଲା, ଏଇଗୁଡ଼ାରେ ବେଶୀ ଥାଉଛି। ଏଇ ମଝିରେ ଅର୍ଚ୍ଚନା ନାଗ ଗଲା, ତାପରେ ଏବେ ଆସିଲା, ତାପରେ ଦୀପିକା ତା ଘର ଆଗରେ ଝିଅ, ସେଗୁଡ଼ା ବେଶୀ ଟିଆରପି ନେବା ପାଇଁ ସେଟା ବହୁତ କିଛି ହାଇଲାଇଟ୍ କରୁଛନ୍ତି, ଯାହାକି ଆମ ସମାଜର କଳୁଷିତ କରୁଛନ୍ତି, ଆମ ଓଡ଼ିଶା ନାଁକୁ ବଦନାମ କରୁଛନ୍ତି। ତେଣୁ ସେମିତି ବଦନାମରୁ ମୁକ୍ତି ହେବା ପାଇଁ ଆପଣ ସଠିକ୍ ତରିକାରେ ଯା।
ଫାଇନାଲି ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ପୁଣି ଦେଖାଯାଉ ନେକ୍ସଟ ବ୍ଲଗ୍ସରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।